ଏହି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଆମ ବୌଦ୍ଧ ଜିଲ୍ଲା ଶାଖାର ଆଜି ଏହି ଆଲୋଚନା ଚକ୍ର ସମ୍ମାନୀୟ ସଭାପତି ତଥା ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମହୋଦୟ, ମଞ୍ଚାସୀନ ଆଜି ଅନ୍ୟତମ ଅତିଥି ମୁଖ୍ୟ ବକ୍ତା ଡକ୍ଟର ସଞ୍ଜୟ କୁମାର ପଣ୍ଡା ମହୋଦୟ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ରତୀଶ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ବିଦ୍ୟାପୀଠ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ, ସଭାପତି ବଣିକ ସଂଘ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ଅଧ୍ୟକ୍ଷ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ, ଶ୍ରୀଯୁକ୍ତ ଦୁଃଖୀରାମ ବେହେରା, ବରିଷ୍ଠ ପ୍ରାବନ୍ଧିକ ସୁବକ୍ତା ଏବଂ ଏଥିସହିତ ସମ୍ମୁଖରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ ଏବଂ ବିଶେଷ ଭାବରେ ଏହି ସଂଘର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ଅନ୍ୟାନ୍ୟ ସଂଘରୁ ଅଂଶଗ୍ରହଣ କରୁଥିବା ସମସ୍ତ ସଦସ୍ୟବୃନ୍ଦ, ଏଥିସହିତ ଲେଖକ, ଲେଖିକା, ପାଠକ ବୃନ୍ଦ, ଆଜି ଏହି ଆଲୋଚନା ଚକ୍ର ଅବସରରେ ମୁଁ ସର୍ବପ୍ରଥମେ ଉପସ୍ଥିତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ବିଷୟବସ୍ତୁ ଯାହା ରହିଛି, ଭାରତରେ ଗଣମାଧ୍ୟମ କେତେ ସଫଳ, ତା ଉପରେ ଯଦି ଆଲୋଚନା କରିବା, ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମ ଭାରତବର୍ଷରେ ସୁପ୍ତ ନଥିଲା ଏବଂ ଭାରତୀୟ ସାମ୍ବାଦିକମାନେ ଜୀବନକୁ ଜଳାଞ୍ଜଳି ଦେଇ ବିଭିନ୍ନ ପତ୍ର ପତ୍ରିକା ସିଧାସଳଖ ଭାବରେ ହଉ, ଲୁକାୟିତ ଭାବରେ ହଉ ପ୍ରକାଶ କରିବାକୁ।